ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରୁ କଟରା ପର୍ଯ୍ୟନ୍ତ ଚଳାଚଳ ଆରମ୍ଭ କଲା ବନ୍ଦେଭାରତ ଏକ୍ସପ୍ରେସ। ଏହି ସେମି ହାଇସ୍ପିଡ୍ ଟ୍ରେନ୍କୁ ଲୋକାର୍ପଣ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପିୟୁଷ ଗୋୟଲ ବି ଉପସ୍ଥିତ ଥିଲେ। ଏହି ଟ୍ରେନ୍ ଦ୍ୱାରା ବୈଷ୍ଣୋଦେବୀ ଯାତ୍ରୀମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। କମ୍ ସମୟରେ ଯାତ୍ରା ସହିତ ଏଥିରେ ବହୁ ଅତ୍ୟାଧୁନିକ ସେବା ପାଇପାରିବେ ଯାତ୍ରୀ। ଟ୍ରେନ୍ରେ ସ୍ୱୟଂଚାଳିତ ଦ୍ୱାର, ଏଲ୍ଇଡି ଲାଇଟ୍, ୱାଇଫାଇ, ଜୈବ ଭ୍ୟାକ୍ୟୁମ୍ ଶୌଚାଳୟ, ଆରାମଦାୟକ ସିଟ୍, ଜିପିଏସ୍ ଆଧାରିତ ଅଡିଓ ଭିଜୁଆଲ ଯାତ୍ରୀ ସୂଚନା ପ୍ରଣାଳୀ ସେବା ମିଳିବ। ସେହିପରି ନିରାମିଷ ଏବଂ ଜୈନ ଭୋଜନ ବିକଳ୍ପ ସୁବିଧା ମଧ୍ୟ ଉପଲବ୍ଧ। 1128 ଯାତ୍ରୀ ବସିବା କ୍ଷମତାଯୁକ୍ତ ଏହି ଟ୍ରେନ୍ରେ 16ଟି କୋଚ୍ର ସୁବିଧା ଉପଲବ୍ଧ।
भारत में शायद ही कोई प्रांत ऐसा होगा, शायद ही कोई गांव ऐसा होगा जो माता वैष्णो देवी के साथ जुड़ा नहीं। माता वैष्णो देवी के दरबार में जाएगी, इससे एक नई शुरुआत वैष्णो देवी जाने वाले यात्रियों की सुविधा की होने जा रही है। 17 फरवरी को वंदेभारत एक्सप्रेस दिल्ली से वाराणसी शुरू हुई और प्रधानमंत्री जी ने कल्पना रखी रेल विभाग के सामने कि धीरे धीरे हाई स्पीड रेलवे का पूरा जाला बिछाया जाए और देश भर के रेल यात्रियों को एक सुरक्षित, बहुत अपने समय तक पहुंचाने के लिए स्पीड, स्केल और सर्विस, ये तीनों का ध्यान रखते हुए एक सुविधापूर्ण रेलवे बनाने का जो लक्ष्य दिया, मुझे आज आनंद है कि पीयूष भाई के नेतृत्व में रेल विभाग इसको आगे बढ़ाने के लिए द्रुत गति से काम कर रहा है और आज एक नई कड़ी को वहां जोड़ने का काम किया है। आनंद है, एक पूर्ण स्वदेशी गाड़ी आज, रेलगाड़ी आज दिल्ली से कटरा तक जा रही है।
अगले 2.5 वर्ष के अंदर ये कनेक्शन भी जुड़ जाएगा और पहली बार भारत के 75 वर्ष के इतिहास में 15 अगस्त 2022 के पहले भारतीय रेल कश्मीर से कन्याकुमारी तक जो सबका सपना है उसको जोड़ देगी। हम आगे आने वाले दिनों में ऐसे तेज गति देंगे। आगे आने वाले दिनों में जैसे माननीय प्रधानमंत्री ने 15 अगस्त को बताया, वंदेभारत देश के कोने-कोने को जोड़ते हुए एक प्रकार से कश्मीर से कन्याकुमारी तक और कामरूप से कच्छ तक भारत को एक बनाना, एक सुपर पावर, एक विश्व शक्ति बनने से कोई रोक नहीं सकता।
ବ୍ରିଟେନ ଅଦାଲତରେ ପାକିସ୍ତାନକୁ ବଡ଼ ଝଟକା। ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ମାମଲାରେ ଭାରତର ବିଜୟ। 70 ବର୍ଷ ଧରି ବ୍ରିଟେନ କୋର୍ଟରେ ସମ୍ପତ୍ତିର ଅଧିକାରକୁ ନେଇ ଚାଲିଥିବା ମାମଲାରେ ଭାରତ ସପକ୍ଷରେ ରାୟ ଶୁଣାଇଛନ୍ତି ବ୍ରିଟେନ କୋର୍ଟ। ଏଥିସହିତ 70 ବର୍ଷ ଧରି ବିବାଦରେ ଥିବା 35 ମିଲିୟନ ପାଉଣ୍ଡ ସମ୍ପତ୍ତି ଫେରାଇବେ ନିଜାମ ମୁକରମ ଜାହ। ଲଣ୍ଡନର ରୟାଲ କୋର୍ଟ ଅଫ୍ ଜଷ୍ଟିସର ବିଚାରପତି ମାର୍କ ସ୍ମିଥ ରାୟ ଶୁଣାଇଛନ୍ତି ଆଉ କହିଛନ୍ତି, ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସ୍ମାନ ଅଲି ଖାନ ଭାରତର ଥିଲେ ଏବଂ ତାଙ୍କର ବଂଶଧର ମଧ୍ୟ ଭାରତର। ତେଣୁ ବର୍ତ୍ତମାନ ଏହି ଜମା ରାଶି ଉପରେ କେବଳ ଭାରତର ହିଁ ଅଧିକାର ରହିଛି। ଭାରତ ବିଭାଜନ ବେଳେ ଲଣ୍ଡନର ଏକ ବ୍ୟାଙ୍କରେ ନିଜାମଙ୍କର ଜମା ଥିବା ଟଙ୍କାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମାମଲା ଚାଲିଥିଲା। ଗୋଟିଏ ପଟେ ନିଜାମଙ୍କର ବଂଶଧର ପ୍ରିନ୍ସ ମୁକରମ ଜାହ ଏବଂ ତାଙ୍କ ସାନ ଭାଇ ରହିଥିବା ବେଳେ ଏହି ମାମଲାରେ ଭାରତ ସରକାରଙ୍କ ସପକ୍ଷରେ ଥିଲେ ତ ଅନ୍ୟପଟେ ଥିଲା ପାକିସ୍ତାନ। ତେବେ 1948ରେ ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସ୍ମାନ ଅଲି ଖାନ ଲଣ୍ଡନ ସ୍ଥିତ ନେଟୱେଷ୍ଟ ବ୍ୟାଙ୍କକୁ ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି 87 ଲକ୍ଷ ଟଙ୍କା ପଠାଇଥିଲେ। ପାକିସ୍ତାନ ପକ୍ଷରୁ ଦାବି କରାଯାଇ ଆସୁଥିଲା ଯେ ନିଜାମ ଏହି ଅର୍ଥ ଅସ୍ତ୍ରଶସ୍ତ୍ର କିଣିବା ଲାଗି ପଠାଇଥିଲେ। 1948ରେ ନିଜାମଙ୍କର ଅର୍ଥମନ୍ତ୍ରୀ ତତ୍କାଳୀନ ପାକ୍ ହାଇକମିଶନର ହବିବ ଇବ୍ରାହିମକୁ ଆକାଉଣ୍ଟକୁ ଅର୍ଥ ପଠାଇଥିଲେ। ସେତେବେଳେ ଜମା ଅର୍ଥ 1 ମିଲିୟନ ପାଉଣ୍ଡ ବା 8 କୋଟି ଟଙ୍କାର ବର୍ତ୍ତମାନ ମୂଲ୍ୟ ପ୍ରାୟ 35 ମିଲିୟନ ପାଉଣ୍ଡ ବା 300 କୋଟି ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ଯୁଦ୍ଧର ନିଆଁରେ ସିଝି ସିଝି ମୃତ୍ୟୁ ଆଡ଼କୁ ଆଗେଇ ଯାଉଛି ଏକ ଦେଶ। ବିଶ୍ୱର ସେହି ଦେଶ ଯେଉଁଠି ଗୃହଯୁଦ୍ଧର ନିଆଁ ଏଯାଏଁ 40,000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି। ଗରିବ ଦେଶ ଭାବରେ ଜଣାଶୁଣା ୟେମେନରେ ଏବେ ଦେଖାଦେଇଛି ମରୁଡ଼ି। ଗତ 100 ବର୍ଷ ଭିତରେ ଏହା ସବୁଠୁ ବଡ଼ ମରୁଡ଼ି। ଏନେଇ ପ୍ରାୟ 1.5 କୋଟିରୁ ଅଧିକ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଏ ଦୃଶ୍ୟ କୌଣସି ଯୁଦ୍ଧର ନୁହେଁ, କିନ୍ତୁ ଯେଉଁ ଅଞ୍ଚଳରୁ ଏ ଦୃଶ୍ୟ ଆସିଛି ସେଠାକାର ସ୍ଥିତି ଯୁଦ୍ଧଠାରୁ କିଛି କମ୍ ନୁହେଁ। ଜଳୁଥିବା ଏ ଗାଡ଼ି ଓ ପାହାଡ଼ିଆ ରାସ୍ତାରେ ବୋମା ଓ ଗୁଳିମାଡ଼ ଭିତରେ ଚାଲୁଥିବା ଗାଡ଼ି ଆଉ ସୁନସାନ ଅଞ୍ଚଳରେ ବୁଲୁଥିବା ଲୋକ। ଚାରିଆଡ଼େ ବିଛେଇ ହୋଇ ପଡ଼ିଥିବା ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର। ଜୀବନ ବଞ୍ଚାଇବା ଲାଗି ହାତ ଉପରକୁ ଉଠାଇ ଚାଲୁଥିବା ସୈନ୍ୟ। ଏ ସମସ୍ତ ଦୃଶ୍ୟ ଯୁଦ୍ଧର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ଯୁଦ୍ଧ ସହିତ ଏହାର କୌଣସି ସମ୍ପର୍କ ନାହିଁ। ୟେମେନରେ ହାଉଦି ବିଦ୍ରୋହୀଙ୍କ ଜଣେ ନେତା କୌଣସି ଏକ ଗୁପ୍ତ ସ୍ଥାନରେ ନିଜର ଜଣେ କମାଣ୍ଡରଙ୍କୁ ଭେଟୁଛି। ଏହି ଦୃଶ୍ୟ ହେଉଛି ସେହି ସାକ୍ଷାତକାର ସମୟର, ଯାହାକୁ ନେଇ ଦାବି କରାଯାଉଛି ସାଉଦିର ସୁନ୍ନି ବହୁଳ ନାଜରାନ ସହର ନିକଟରେ ସାଉଦି ଆରବର 3ଟି ବ୍ରିଗେଡ୍ ଆତ୍ମସମର୍ପଣ କରିଛନ୍ତି। ଆଉ ଏହି କାର୍ଯ୍ୟାନୁଷ୍ଠାନରେ ସାଉଦି ଆରବର 500 ସୈନ୍ୟଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ଯବାନଙ୍କୁ ବନ୍ଦୀ କରାଯାଇଛି।
ଫ୍ରଣ୍ଟଲାଇନରେ ମୁତୟନ ଥିବା ଆମର ସ୍ପେଶାଲାଇଜ୍ଡ ୟୁନିଟ୍ ସେ ଅଞ୍ଚଳରେ ଅନୁପ୍ରବେଶ କରିଥିବା ସୈନ୍ୟଙ୍କୁ ଚାରିଆଡ଼ୁ ଘେରିବା ସହିତ ଯୋଜନା ଅନୁସାରେ ସେମାନଙ୍କ ଉପରେ ଆକ୍ରମଣ କରି ସଫଳତା ପାଇଛି।
ଏ ଘଟଣା ବେଶୀ ପୁରୁଣା ନୁହେଁ। ସାଉଦି ଆରବର ଏକ ତେଲ କମ୍ପାନୀ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନକୁ ଦାୟୀ କରାଯାଇଥିଲା। ହେଲେ ହାଉଦି ବିଦ୍ରୋହୀଙ୍କ ମୁଖପାତ୍ର ଏଥିପାଇଁ ନିଜକୁ ଦାୟୀ କରିଥିଲେ।
ସାଉଦି ଆରାମକୋ ଅଏଲ କମ୍ପାନୀକୁ ଟାର୍ଗେଟ କରିବା ଲାଗି ଆମେ ପ୍ରାୟ 10ଟି ଡ୍ରୋନ୍ ପ୍ରସ୍ତୁତ କରିଥିଲୁ। ଏହି ଆକ୍ରମଣ ଲାଗି ସାଉଦି ଆରବରେ ଥିବା କିଛି ଲୋକ ଆମକୁ ସହାୟତା ଯୋଗାଇ ଦେଇଥିଲେ, ଯାହାଦ୍ୱାରା ଆମେ ଆମ କାମରେ ସଫଳ ହୋଇଛୁ। ୟେମେନରେ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ହସ୍ତକ୍ଷେପ କରି ସାଉଦି ଆରବ ପୂର୍ବରୁ ହିଁ ଦୋଷୀ ହୋଇସାରିଛି।
ଏଠାରେ ଗୋଟିଏ ପ୍ରଶ୍ନ ତ ନିହାତି ପଚରା ଯାଇପାରେ, ୟେମେନର ବିଦ୍ରୋହୀ କ'ଣ ଏତେ ଶକ୍ତିଶାଳୀ ପାଲଟିଗଲେଣି ଯେ ସେମାନେ ସାଉଦି ଆରବର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ସ୍ଥାନରେ ଅନୁପ୍ରବେଶ କରି ଆକ୍ରମଣ କରିପାରିବେ?
हौदी रेबल्स के पास ड्रोन्स को इस्तेमाल करने की और मिसाइल्स को इस्तेमाल करने की क्षमता आ गई है और निसंदेह ये क्षमता हासिल करने के पीछे ईरान का पूरा सपोर्ट है। ईरान ने उनको ये क्षमता प्रोवाइड कराई है, ये कैपेबिलिटी प्रोवाइड कराई है। तो निसंदेह इस समय जो है हूदी रेबल्स अपर हैंड में लग रहे हैं और काफ़ी हमलावर नज़र आ रहे हैं।
ଆଉ ଏକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କ'ଣ ଇରାନ ଓ ସାଉଦି ଆରବର ଏହି ବିଦ୍ରୋହୀଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି ନା ନାହିଁ? କାରଣ ୟେମେନର ବିଦ୍ରୋହୀଙ୍କୁ ଇରାନ ସମର୍ଥନ ଯୋଗାଇ ଆସୁଛି, ଆଉ ଏହି କାରଣରୁ ସାଉଦି ଆରବ ଓ ଏହାର ସହଯୋଗୀମାନେ ଇରାନ ଉପରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବା ନେଇ ଅଭିଯୋଗ ଆଣୁଛନ୍ତି।
जिस तरीके से उन्होंने हाईली एडवांस वर्जन के ड्रोन इस्तेमाल किए और संभव है कि उन्होंने मिसाइल्स का भी इस्तेमाल किया, तो ये ईरान के सपोर्ट के बिना संभव नहीं है। और ये बात इसका इन्वेस्टिगेशन अमेरिका और सऊदी अरेबिया के सरकारें करने में लगी हुई हैं।
ଗୃହଯୁଦ୍ଧ କାରଣରୁ ୟେମେନରେ ସ୍ଥିତି ଖୁବ୍ ସଙ୍କଟାପନ୍ନ। ଦେଶର 80% ଅଞ୍ଚଳ ଅର୍ଥାତ୍ ପ୍ରାୟ 2 କୋଟି 40 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ଅଭାବ ପ୍ରମୁଖ ସମସ୍ୟା ଭାବେ ଠିଆ ହୋଇଛି। Bureau report, news 18 Odia.
ଏବେ ଦେଖିବା ଖେଳ ଖବର। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ବିଶାଖାପାଟଣାରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଜାରି ରହିଛି। ପ୍ରଥମେ ରୋହିତ ଶର୍ମା ଏବଂ ପରେ ମୟଙ୍କ ଅଗ୍ରୱାଲଙ୍କ ଜବରଦସ୍ତ ବ୍ୟାଟିଂ ପରେ ଦୃଢ଼ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା 176 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ମୟଙ୍କ ଦ୍ୱିଶତକ କରିବା ନେଇ ଆଶା ସୃଷ୍ଟି ହୋଇଛି। ଅନ୍ୟପଟେ ଚେତେଶ୍ୱର ପୂଜାରା 6 ରନ୍ ଏବଂ ବିରାଟ କୋହଲି 20 ରନ୍ କରି ଆଉଟ୍ ହୋଇଛନ୍ତି। ଆହୁରି ଲମ୍ବା ବ୍ୟାଟିଂ ଲାଇନ୍ଅପ୍ ଥିବାରୁ ଭାରତ ଏକ ବିଶାଳ ସ୍କୋର ଅଭିମୁଖେ ଯାଉଛି।
ଚର୍ଚ୍ଚାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ବିରାଟ ଓଡ଼ିଆ ଫ୍ୟାନ୍। ସେ ହେଉଛନ୍ତି ପିଣ୍ଟୁ ବେହେରା। ନିଜ ଦେହ ସାରା ବିରାଟ କୋହଲିଙ୍କର ଟାଟୁ ପାଇଁ ଚର୍ଚ୍ଚାରେ ଗଞ୍ଜାମ କୁକୁଡ଼ାଖଣ୍ଡି ମହିଷାଖାଲି ଗାଁର ପିଣ୍ଟୁ। ବିଶାଖାପାଟଣା ଟେଷ୍ଟର ପ୍ରଥମ ଦିନରେ ପିଣ୍ଟୁ ବିରାଟକୁ ଭେଟି ଫଟୋ ଉଠାଇବାର ସୁଯୋଗ ବି ପାଇଛନ୍ତି। ଷ୍ଟାଡିୟମରେ ଖେଳ ଦେଖୁଥିବା ବେଳେ ଜଣେ ରିପୋର୍ଟର ତାଙ୍କୁ ନେଇ ବିରାଟକୁ ଭେଟାଇ ଦେଇଥିଲେ। ଆଉ ପିଣ୍ଟୁଙ୍କୁ ପୂର୍ବରୁ ଜାଣିଥିବା ବିରାଟ ବି କହିଛନ୍ତି। ପିଣ୍ଟୁ ପେଶାରେ ଜଣେ କଣ୍ଟ୍ରାକ୍ଟର, ହେଲେ ହୃଦୟରୁ ସେ ବିରାଟ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ। ଏଇଥିପାଇଁ ସେ ବିରାଟ କୋହଲିଙ୍କର ମୁହଁ, ଜର୍ସି ନମ୍ବର, ତା ସହିତ ଅନେକ ସଫଳତାକୁ ମିଶାଇ 15ଟି ଟାଟୁ ନିଜ ଦେହରେ କରିଛନ୍ତି। ନିଜ ପ୍ରିୟ କ୍ରିକେଟରଙ୍କୁ ପାଖରେ ପାଇ ପିଣ୍ଟୁ ମଧ୍ୟ ବେଶ ଖୁସି। ଏହି ସମୟକୁ ସେ 3 ବର୍ଷ ହେଲା ଅପେକ୍ଷା କରି ରହିଥିବା କହିଛନ୍ତି। ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ଖବର ଜାଣିବା ନିହାତି ଜରୁରୀ। ଖୁବ୍ ଶୀଘ୍ର ଏହି ସୋସିଆଲ ମିଡିଆରେ ଯୋଡ଼ି ହେବାକୁ ଯାଉଛି ଗୋଟିଏ ନୂଆ ଫିଚର, ଯାହାଦ୍ୱାରା ମେସେଜ ପଠାଇବାର 5 ସେକେଣ୍ଡ ପରେ ଏହା ଆପେ ଆପେ ଡିଲିଟ୍ ହେଇଯିବ। କେବେ ମିଳିବ ଏହି ଅପସନ୍ ଏବଂ କେମିତି ଆକ୍ଟିଭ ହେବ ଏହି ଫିଚର, ଆସନ୍ତୁ ନଜର ପକାଇବା।
ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଯୋଗାଯୋଗର ଏକ ପ୍ରମୁଖ ଅଙ୍ଗ। ଘର ହେଉ କି ଅଫିସ, ପିକନିକ୍ ହେଉ କି ଷ୍ଟଡି ଟୁର୍, ଏହାରି ମାଧ୍ୟମରେ ନିଜ ନିଜ ପ୍ରିୟଜନଙ୍କ ସହ ଅପଡେଟ୍ ରହିଥାନ୍ତି ସମସ୍ତେ। ଆଉ ଲୋକଙ୍କ ଚାହିଦାକୁ ଦେଖି ଏଥିରେ ନୂଆ ନୂଆ ଫିଚର ଯୋଡ଼ିଥାନ୍ତି ଏହାର ନିର୍ମାତା, ଯାହାଦ୍ୱାରା ଲୋକେ ଆହୁରି ସୁବିଧା ଓ ଏଣ୍ଟରଟେନିଂ ଅନ୍ଦାଜରେ ଲୋକେ ନିଜ ଭାବନାର ଆଦାନ ପ୍ରଦାନ କରିପାରିବେ। ଏଭଳି କିଛି ନୂଆ ଫିଚର ଯୋଡ଼ିବାକୁ ଯାଉଛି ପପୁଲାର ସୋସିଆଲ ମିଡିଆ ହ୍ୱାଟ୍ସଆପ୍। ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍, ଯାହାଦ୍ୱାରା ଟେକ୍ସଟ, ଅଡିଓ, ଭିଡିଓ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ କରିଥାନ୍ତି। ଏବେ ଏଥିରେ ଯୋଡ଼ି ହୋଇଯିବ ଏକ ନୂଆ ଫିଚର, ଯାହାଦ୍ୱାରା ମେସେଜ ପଠାଇବାର କିଛି ସମୟ ପରେ ଏହା ଆପେ ଆପେ ଡିଲିଟ୍ ହୋଇଯିବ। ୱା ବେଟା ଇନଫୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହା ଉପରେ କାମ ଜାରି ରଖିଛି ହ୍ୱାଟ୍ସଆପ୍। ବର୍ତ୍ତମାନ ଏହା ଆଲଫା ଷ୍ଟେଜରେ ଅଛି। ଏହି ନୂଆ ଫିଚର ଦ୍ୱାରା ୟୁଜର ନିଜ ଗ୍ରୁପ ଇନଫୋକୁ ଯାଇ ଡିସାପିୟରିଂ ଅପସନ ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା ସମୟରେ ଅନ୍ ଅଫ୍ ସହ ଆପଣଙ୍କୁ ଟାଇମ୍ ସେଟ୍ କରିବାର ଅପସନ ମଧ୍ୟ ମିଳିବ। 5 ସେକେଣ୍ଡ ନହେଲେ 1 ଘଣ୍ଟାର ଟାଇମ୍ ସିଲେକ୍ଟ କରିହେବ। ଆଉ ଏଇ ଟାଇମ୍ ଅନୁସାରେ ଆପଣ ପଠାଇଥିବା ମେସେଜ ଡିଲିଟ୍ ହୋଇଯିବ। ଏହାର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ମେସେଜ ଡିଲିଟ୍ ହେବା ପରେ ଜଣା ମଧ୍ୟ ପଡ଼ିବନି, ଯାହାକି ବର୍ତ୍ତମାନ ଡିଲିଟ୍ ଫର୍ ଏଭ୍ରିୱାନ୍ରେ ଦେଖାଯାଇଥାଏ। ଏହି ନୂଆ ଫିଚରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏହା ମାଧ୍ୟମରେ ଅଧିକରୁ ଅଧିକ ସିକ୍ରେଟ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ତା ସହ ମେସେଜ ପଠାଇବା ପରେ ଏହା ଆପେ ଆପେ ଡିଲିଟ୍ ହେଉଥିବାରୁ ଏହାର ଲିକ୍ ଭୟ ମଧ୍ୟ ରହିବନି। ଆଉ ଡିଲିଟ୍ ହେବା ପରେ ମଧ୍ୟ ମେସେଜ ସମ୍ପର୍କରେ କେହି କିଛି ଜାଣିପାରିବେ ନାହିଁ। ପୂର୍ବରୁ ଅନ୍ୟ କିଛି ସୋସିଆଲ ମିଡିଆରେ ଏହି ଅପସନ ମିଳୁଛି। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତାହେଲେ ହୁଏତ ଏହା ହ୍ୱାଟ୍ସଆପ୍ରେ ମଧ୍ୟ ଉପଲବ୍ଧ ହେବ। ଆଉ ତାପରେ ଜଣାପଡ଼ିବ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏହାର ବ୍ୟବହାରକାରୀ। Bureau report, News 18 Odia.
ଲାଞ୍ଚ ନେବା ବେଳେ କନିଷ୍ଠ କିରାଣୀ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଦ୍ୟୁତ ଡିଭିଜନ 1ର କନିଷ୍ଠ କିରାଣୀ। ଲାଞ୍ଚ ନେବା ବେଳେ କନିଷ୍ଠ କିରାଣୀ ଅଜିତ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଦ୍ୟୁତ ବିଲ୍ ସଂଶୋଧନ କରିବା ଲାଗି ନେଉଥିଲେ 5000 ଟଙ୍କା ଲାଞ୍ଚ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରୁ। ବିଦ୍ୟୁତ ଡିଭିଜନ 1ର କନିଷ୍ଠ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ନାଁ ହେଲା ଅଜିତ ମିଶ୍ର। ବିଦ୍ୟୁତ ବିଲ୍ ସଂଶୋଧନ କରିବା ଲାଗି 5000 ଟଙ୍କା ସେ ଲାଞ୍ଚ ମାଗି ଧରା ପଡ଼ିଛନ୍ତି।
SDO office ଆମର ସବ୍ ଡିଭିଜନ 1ରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଏଠି ଆମର ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି ଅଜିତ କୁମାର ମିଶ୍ର। ଆଉ ସେ କହିଲେ, ଯଦି ତୁମେ 5000 ଟଙ୍କା ଲାଞ୍ଚ ଦେବ, ତାହେଲେ ମୁଁ ତୁମର ଯେଉଁ ବିଲ୍ ପରିମାଣ ଯେଉଁଟା 30,000 ଅଛି, ତାକୁ 10,000 କରିଦେବି ବୋଲି କହିଥିଲେ। ଏବଂ ଆଜି 5000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଆମର ତଦନ୍ତ ଚାଲୁ ରହିଛି।
ଭୁବନେଶ୍ୱର ପରେ ଏବେ ବାଲେଶ୍ୱର। ପରିବହନ କାର୍ଯ୍ୟାଳୟଗୁଡ଼ିକୁ ଦଲାଲଙ୍କ କବଳରୁ ମୁକ୍ତ କରିବା ଲାଗି ଆରମ୍ଭ ହୋଇଛି ଜୋରଦାର ଅଭିଯାନ। ଆଜି ବାଲେଶ୍ୱରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାଲେଶ୍ୱର ଆରଟିଓ ପରିସରରୁ ଦଲାଲଙ୍କର ଚାଳ ଭାଙ୍ଗିଛି ପ୍ରଶାସନ।
ଅଫିସ ନିକଟରେ ଥିବା ସମସ୍ତ ଚାଳିଆକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପ୍ରଶାସନ। ଏବେ ଦେଖିବା ପରବର୍ତ୍ତୀ ଖବର। ବୟସ ମାତ୍ର 6 ବର୍ଷ, କିନ୍ତୁ ପୁରା ବିଚକ୍ଷଣ ବୁଦ୍ଧିର ଅଧିକାରୀ। ସାଙ୍ଗସାଥୀଙ୍କ ମେଳରେ ଖେଳି ବୁଲି ସମୟ ବିତାଇବା ବୟସରେ ସେ ଉଦ୍ଭାବନ କରୁଛନ୍ତି 150ରୁ ଅଧିକ ଅନଲାଇନ୍ ଆନିମେସନ୍ ପ୍ରୋଜେକ୍ଟ ଏବଂ ରୋବୋଟିକ୍ ଗେମ୍ସ। ଅଭିନବ କମ୍ପ୍ୟୁଟରାଇଜ୍ଡ ଆପ୍ ତିଆରିରେ ବିତିଯାଏ ଦିନର ଘଣ୍ଟା ଘଣ୍ଟା ସମୟ। ହେଲେ ଏଥିରେ ସେ ବିଚଳିତ ହୁଅନ୍ତି ନାହିଁ କି ଅସ୍ଥିର ହୁଅନ୍ତି ନାହିଁ। ଅଝଟ ବୟସରେ ତାଙ୍କର ଚାଲିଚଳନ ପୁରା ଜଣେ ବୈଜ୍ଞାନିକଙ୍କ ଭଳି। ସେ ହେଉଛନ୍ତି ବଲାଙ୍ଗୀର ଟାଉନ ଥାନା ଅଞ୍ଚଳର ବିସ୍ମୟ ବାଳକ ଭେଙ୍କଟରମଣ।
ବିସ୍ମୟ, ଅବିଶ୍ୱସନୀୟ ଓ ପୁରା ଅଦ୍ଭୁତ ସେ। ବୟସ ତାଙ୍କର ମାତ୍ର 6 ବର୍ଷ। ଦେଖିବାକୁ ବି ଖୁବ୍ ସାଧାରଣ ପିଲାଟିଏ, ହେଲେ ବିଚକ୍ଷଣ ଶକ୍ତି ଓ ଦକ୍ଷତାର ଅଧିକାରୀ ବଲାଙ୍ଗୀର ଟାଉନର ଭେଙ୍କଟରମଣ। ଏହି ବୟସରେ ପିଲାଏ ଭଲ କରି କଥା ହେବା ଶିଖିନଥିବା ବେଳେ ଭେଙ୍କଟ ନିଜେ ତିଆରି କରିଛନ୍ତି 150ରୁ ଅଧିକ କମ୍ପ୍ୟୁଟର ଆପ୍ ଓ ରୋବୋଟିକ୍ ଗେମ୍ସ। ନିଜ ଟାସ୍କ ଭଲ କରି କରିପାରୁନଥିବା ସମବୟସ୍କ ପିଲାଙ୍କ ତୁଳନାରେ ସେ ପୁରା ଅଲଗା। ନିଜସ୍ୱ ଟ୍ରାଏଲ୍ ଆଣ୍ଡ ଏରରରେ ସେ ତିଆରି କରିଛନ୍ତି Kids Quiz app. Online web designer Kuldeep Patnaik ଓ ସରକାରୀ କର୍ମଚାରୀ ଡି ପ୍ରମିଳାଙ୍କ ଅଦ୍ଭୁତ ସନ୍ତାନ ଭେଙ୍କଟରମଣ।
କୋଡ଼ିଂ, ରୋବୋଟିକ୍ସ ଏସବୁ ଭଲ ଲାଗେ, ମାନେ ହବି ସାଙ୍ଗରେ ଭଲ ଲାଗେ। ମୁଁ let's reward kids କରିଛି, ସେଥିରେ ରିୱାର୍ଡ଼ ପାଇବେ, ପଏଣ୍ଟସ୍ ବଢ଼େଇ ପାରିବେ, ମାଇନସ୍ କରିପାରିବେ। କିଛି ଛୁଆ ଭଲ କଲା ତାହେଲେ ତାଙ୍କୁ 5 ପଏଣ୍ଟ ମିଳିବ।
ଘରେ ଥିବା କିଛି ଅଦରକାରୀ ସାମଗ୍ରୀକୁ ଏକାଠି କରି ସେ ନିର୍ମାଣ କରିଛନ୍ତି ପିଟ୍ ଆଭଏଡିଂ ରୋବୋଟ। ଏହି ଯନ୍ତ୍ର ମାନବ ଚାଲିବା ବେଳେ କିଛି ବି ପ୍ରତିବନ୍ଧକ ଆସିଲେ ନିଜେ ନିଜେ ତା ଗତିପଥ ବଦଳାଇ ଚାଲିଥାଏ। ଏମିତିକି ଆଗକୁ କିଛି ଗାତ ଥିଲେ ବି ଜାଣିପାରେ। କିଡ୍ସ କୁଇଜ୍ ଆପ୍ ଜରିଆରେ ଛୋଟ ଛୋଟ ପିଲା ସେମାନଙ୍କର ନୀତିଦିନିଆ ଜୀବନର ବିଭିନ୍ନ ଖାଦ୍ୟ ଓ କ୍ରୀଡ଼ା ରୁଚି ସମ୍ପର୍କିତ ଉତ୍ତର ଦେଇ ପଏଣ୍ଟ ଗେମ୍ ଖେଳିପାରୁଛନ୍ତି। ବାପା କମ୍ପ୍ୟୁଟରରେ କାମ କରିବା ସମୟରେ ପିଲାଟି ବେଳୁ ଭେଙ୍କଟ ତାଙ୍କୁ ଧ୍ୟାନର ସହ ଦେଖୁଥାନ୍ତି ଏବଂ ଏହି ଅଭ୍ୟାସ ହିଁ ପୁଅକୁ ଆଶ୍ଚର୍ଯ୍ୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କୁହନ୍ତି ତାଙ୍କ ବାପା ମା।
ତାକୁ ଏମିତି ଏକ୍ସପେରିମେଣ୍ଟ କରୁ କରୁ ଗୋଟେ ଭିଡ଼ିଓ ଆମେ ଦେଖିଲୁ ୟୁଟ୍ୟୁବରେ, ତନ୍ମୟ ବକ୍ସି, ଯିଏ ବାଙ୍ଗାଲୋରର ବେଷ୍ଟ, ବର୍ତ୍ତମାନ ସେ ବିଦେଶରେ ବହୁତ ଜାଗାରେ ସେ କାମ କରନ୍ତି ବୁଲି ବୁଲି। ତ ତାଙ୍କର ସେ ଇଚ୍ଛା ଥିଲା ଯେ ସେମିତି ସେ ଆପ୍ ବନେଇବା ଏସବୁ ଷ୍ଟାର୍ଟ ହେଲା। ଦେଖିଲା ପରେ ଆମ ପୁଅ ବି ଇଚ୍ଛା ଷ୍ଟାର୍ଟ କଲା, ତ ଆମେ ତାକୁ ଏନକରେଜ୍ କଲୁ ସେ ଲାଇନ୍ରେ କରିବା ପାଇଁ।
ମୁଁ ତ 10ଟାରେ ଅଫିସ୍ ପଳାଏ। ମୋର ବି ଦିନ ସାରା ଅଫିସରେ କମ୍ପ୍ୟୁଟରରେ ହିଁ ମୁଁ କାମ କରେ। ଆଉ ଯେହେତୁ ତା ବାପା ଘରେ ରହିକି ସେ ଅବଜର୍ଭ କରିଛି, ସବୁବେଳେ ସେ କମ୍ପ୍ୟୁଟରରେ ହିଁ କାମ କରୁଛନ୍ତି, ସେ ବହୁତ ଇନ୍ସପାୟାର ହେଇଛି ତାଙ୍କୁ ଦେଖିକି। ଆଉ ସେ ବି ସେଥିପାଇଁ ସେଇ ପାଥରେ ସେ ବି ଚାଲିବାକୁ ଚେଷ୍ଟା କରୁଛି।
ବଡ଼ ହେଲେ ଭେଙ୍କଟ ନାସା କିମ୍ବା ଇସ୍ରୋର ବିଶିଷ୍ଟ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଭେଙ୍କଟରମଣଙ୍କ ଏହି ରୋବୋଟିକ୍ ଓ କିଡ୍ସ ଆନିମେସନ ଆପ୍ କିଛି ଦିନ ମଧ୍ୟରେ ଗୁଗୁଲ ପ୍ଲେ ଷ୍ଟୋରରେ ସ୍ଥାନ ପାଇବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଣା, ନ୍ୟୁଜ୍ 18 ଓଡ଼ିଆ।